ଭତ୍ତା ପଇସା ଆଜ୍ଞା ଦେଖୁନ୍, ରାଜ୍ୟ ସରକାର ବଢ଼େଇ ଦେଇଛନ୍। ଆଉ ଇ ଖବରଟା ସବୁ ୟୁଟ୍ୟୁବ ମିଡ଼ିଆରେ ସବୁ ପ୍ରଚାର ଚାଲିছে ଆଜ୍ଞା। ଆଉ ଯେତେବେଲେ ମୁଇଁ ଇନର୍ ପେପରଟା ଆଜି ଖୋଲି ଦଉଛେଁ, ଦେଖିଲି, ଭଗବାନ କଲି ଆଜ୍ଞା, ଆପଣ ବିଶ୍ୱାସ ନାଇଁ କରନ୍। ତ ଆପଣକେ ମୁଇଁ ସାଫ ସାଫ ଦେଖେଇ ଦଉଛେ, ଇନେ ଲେଖା ହେଇଛେ, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର, ଜୁନରୁ ମାସିକ ପାଇବେ 3500 ଟଙ୍କା। ଇଟା କାଣା ବଡ଼ କଥା ଆଜ୍ଞା? ସରଗକେ ନିଶାନ ନେଲା ବାଇ କଥା ଆଜ୍ଞା। ଯଦି ଦେଖମୁ ବୋଇଲେ, ଯେନ୍ ଦିନୁ ତୁଇ ବାହା ହେଲୁ, ମା ବୁଆକେ ପାସରି ଗଲୁ ଆଜ୍ଞା। ସତ୍ କଥା, ଯେତେବେଲେ ଇଲେକ୍ସନ୍ ଥିଲା ସେ ସମୟରେ କାଁ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ଆପଣକେ ଭତ୍ତା ପଇସା 3000ରୁ 3500 ଟଙ୍କା ପ୍ରଦାନ କରମୁ ବୋଇଲେ ଆଜ୍ଞା। ଆଉ ସେଥିଲାଗି ପରେ କହେସନ୍ ଆମର ତ୍ରିନାଥ ମେଲା ନାଇଁ, ଗୋଟେ କଥାରେ ଅଛେ, ଅସତ୍ୟ ନୁହେଁ ତୁ ସଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର ଆଜ୍ଞା। ନିହାତି ଆପଣମାନେ ତ୍ରିନାଥ ମେଲା ପଢ଼ିଥିବେ ବୋଲେ ନିହାତି ଜାଣିଥିବେ। ଯେତେବେଲେ ଇଲେକ୍ସନ୍ ଥିଲା, ଯେତେବେଲେ ଆପଣମାନେ ଇଲେକ୍ସନ୍ ଥିଲା, ସେ ସମୟରେ ବିଜେପି ଗଭର୍ଣ୍ଣମେଣ୍ଟ କାଇଁ କହିଥିଲେ, ଓଡ଼ିଶା ସରକାର, ତ ସେ ସମୟରେ କହିଥିଲେ ଆମେ ଆପଣକେ 3000 ଟଙ୍କାରୁ 3500 ଟଙ୍କା ଭତ୍ତା ରାଶି ପ୍ରଦାନ କରମୁ। ହେଲେ ଦେଖୁନ୍, 3500 ଟଙ୍କା ଯେନ୍ମାନେ ପ୍ରଦାନ କରାଗଲା, ସେଟା ବି ସାର୍ଟିଫାଏଡ୍ ନେଇ ସେ। ଯେନ୍ମାନେ 80 ବର୍ଷ ବଞ୍ଚବେ ସେମାନକେ ଆଜ୍ଞା, 80 ବର୍ଷରୁ ଯେନ୍ମାନେ ବଞ୍ଚିଛନ୍ ଆର୍ ଯେନ୍ମାନକେ 80%ରୁ ବିକଲାଙ୍ଗ ଅଛନ୍, ସେମାନକେ ଖାଲି ଭତ୍ତା ପଇସା ଦେବେ ଆଜ୍ଞା। ଆଉ ଏଇଟା ତ ଆଜ୍ଞା ଦେଖୁନ୍ ଆଗରୁ ବି ହେଇଥିଲା। ହେଲେ ମିଡ଼ିଆରେ ଏବେ ପ୍ରଚାର ଚାଲିছে। ଆମର ମିଡ଼ିଆ ଭାଇମାନେ କାଣା ପେପର ବି ଆଉଟ୍ କରୁଛନ୍, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଚାଲିଛେ। ହେଲେ କୌଣସି ମିଡ଼ିଆ ଦେଖୁନ୍ ଏବେ ପର୍ଯ୍ୟନ୍ତ ବି ପ୍ରଚାର ନାଇଁ କରବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିର୍ବାଚନ ସମୟରେ 3000 ଟଙ୍କା ଆମେ ଭତ୍ତା ପଇସା ଦେମୁ ବୋଲି କହିଥିଲେ, ସେଟା କାଁ ଯେ ଏ ପତେ ନାଇଁ ଦେବା ବୋଲି କରି ଆଜ୍ଞା। ଇଟା କୌଣସି ମିଡ଼ିଆ ଦେଇ ଦେଖାବା। ଆର୍ ମିଡ଼ିଆ ଭାଇମାନେ ଯେତ୍କି ବି ଭିଡ଼ିଓ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛନ୍, ଯେନ୍ମାନେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାନେ ଅଛନ୍, ସେମାନେ ବି କୌଣସି ଜିନିଷକେ ପ୍ରଚାର ନାଇଁ କରବା। ଜଣେ ବିଧବା ମା କେନ୍ତା ଚଲି ପାରବା ଆଜ୍ଞା, ବିଧବା ମା କେନ୍ତା ଚଲି ପାରବା, ତାର 3500 ଟଙ୍କା କେନ୍ତା ପାଇବା କଥା, ସେ ଉପରେ ବି କୌଣସି ନ୍ୟୁଜ୍ ଚ୍ୟାନେଲ୍ କଭର ନାଇଁ କରବା ଆଜ୍ଞା। ଆଉ ସରକାର ନିର୍ବାଚନ ସମୟରେ କହିଥିଲେ ଆମେ 3000ରୁ 3500 ଟଙ୍କା ଦେମୁ, ସେ ବାବଦେ ବି କୌଣସି ମିଡ଼ିଆ ଚ୍ୟାନେଲ୍ ନ୍ୟୁଜ୍ରେ କଭରେଜ ନାଇଁ କରବା ଆଜ୍ଞା। ଖାଲି ଇଆଡ଼ର ସିଆଡ଼ର ଖାଲି ଭିଡ଼ିଓ ମାନେ ଖାଲି ଭଟକେଇ ବୁଲୁଛନ୍, ଖାଲି ଇ ଟାଇପ୍ର ଭିଡ଼ିଓ ମାନକେ ପ୍ରଚାର କରାଯାଉଛି, ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। କାଁଟା ବଢ଼ିছে ଆଜ୍ଞା? ଆଉ ଜୁନ୍ ମାସରୁ ମିଳିବ। ଯଦି ଆମେ ସାଫ ସାଫ କଥା ବୋଲେ, ଆଗାଡ଼େ ଦେଖିଲେ ଯେନ୍ତା ଆର୍ ପଛଆଡ଼େ ଦେଖିଲେ ସେନ୍ତା, ଲେଗରେ ଲେଗା ଘାଟିକେ ଜଲ୍ଦି ଚଗା, ନିହାତି ବୁଝି ସାରିଥିବେ। ତ ମୋର କହିବା ଉଦ୍ଦେଶ୍ୟ ହଉଛି, ଜୁନ୍ ମାସରୁ ଯେନ୍ ମାସିକ ପାଇବେ 3500 ଟଙ୍କା, ଆଗରୁ କେଁ ନେଇ ଦଉଥେ କେଁ? ଗଲା 2-4 ମାସରୁ ହେଲା ଯେନ୍ 3500 ଟଙ୍କା ଭତ୍ତା ଦଉଛନ୍। ଫେର୍ ଇନେ ପେପର ମନକେ ମେନସନ୍ କରାଯାଉଛି, ନ୍ୟୁଜ୍ ମନକେ ମେନସନ୍ କରାଯାଉଛି ଯେ 3500 ମିଲବା ଆଜ୍ଞା। ମୁଇଁ ଆପଣଙ୍କୁ ସାଫ ସାଫ ବତେଇ ଦଉଛେଁ, ଯେନ୍ ମାନଙ୍କର ଜୁନ୍ ମାସେ 80 ବର୍ଷ ପୁରି ଯାଇଥିବା, ଯେନ୍ ଜୁନ୍ ମାସେ ଯେନ୍ 80% ବିକଲାଙ୍ଗ ଥିବେ, ସେମନକେ ଦିଆଯିବା, ଯେନ୍ଟାକି ସାଫ ସାଫ ଇନେ ପେପରରେ ବି ମେନସନ୍ କରାହେଇଛେ। ଆପଣ ବିଶ୍ୱାସ ନାଇଁ ଲାଗୁଛି ବୋଲେ ଦେଖୁନ୍, ଇନେ ସାଫ ସାଫ ମେନସନ୍ ବି କରାହେଇଛେ, ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ରାଜ୍ୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ବା ତାଠାରୁ ଅଧିକ ଦିବ୍ୟାଙ୍ଗ ଏଣିକି ମାସକୁ 3500 ଟଙ୍କା ଭତ୍ତା ପାଇବେ। ହିତାଧିକାରୀଙ୍କୁ ଜୁନ୍ ମାସରୁ ମିଳିବ ଏହି ଭତ୍ତା। ଏନେଇ ସମସ୍ତେ DSSASକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଇଟା କୌଣସି ବଡ଼ କଥା ଆଜ୍ଞା? ଗୋଟେ ଛୁଆ ମେଟ୍ରିକ ପଢ଼ଲା ମିସ୍କେ ପାସ୍ କଲେ ତ ସେ କମ୍ପଲସରି +2ରେ ଲେଖାବା। ଯାର ବୟସ 80, 79 ବୟସ ଅଛେ ବୋଲେ ତାକେ 80 ବର୍ଷ ପୁରଲେ କମ୍ପଲସରି ଆର ମାସରେ ଦିଆଯିବା ଭତ୍ତା ପଇସା 3500। ହେ କଥାକେ ପ୍ରଚାର କରାଯାଉଛେ ଯେ ଆଜ୍ଞା, ବହୁତ ସାରା ମିଡ଼ିଆ, ଆମ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନେ ବି ପ୍ରଚାର କରୁଛନ୍ ଯେ ଆମେ ଆପଣକେ ଭତ୍ତା ପଇସା ଯେନେ ରାଜ୍ୟ ସରକାର ବଢ଼ାଲେ ବୋଲି। କାଁ ଛେନା ଗୁଡ଼ ବଢ଼େଇଛନ୍ କେ? ଏନ୍ତା କରି କରି ତ ଆଜ୍ଞା ରାବଣ ନିକେ ସରଗକେ ନିଶାନ ନେମି ନେମି ବୋଲୁଥିଲା, କେବେ ନେଇ ନି ପାରଲା ଆଜ୍ଞା। ଯେନ୍ ସମୟରେ ଇଲେକ୍ସନ୍ ଥିଲା, ସେ ସମୟରେ ରାଜ୍ୟ ସରକାର କହୁଥିଲେ ଆମେ ଆପଣକେ ଭତ୍ତା ପଇସା 3000ରୁ 3500 କର୍ମୁ ବୋଲି। ଯେନ୍ 3500 ଟଙ୍କା ବି କହିଛନ୍ ଆଜ୍ଞା, ଗ୍ୟାରେଣ୍ଟି ମୁଇଁ କହୁଛେଁ, ବୁଢ଼ା ବୁଢ଼ୀ ମାନଙ୍କର ସାପ୍ୟ ପଡ଼ବା ଆଜ୍ଞା, ଏଇଟା 100%। କାଁ ଯେ ଜଣେ ଲୋକକେ 3500 ଦେବେ ଆର୍ ଜଣେ ଲୋକକେ 1000 ପାଇବା, ତାର ମନ କେନ୍ତା ଲାଗ୍ବା? ଆର୍ 80% ଯେନ୍ କୁହାଯାଉଛେ, ରାଜ୍ୟ ସରକାର କହୁଛନ୍, 80% ଲୋକ କେତେ ଲୋକ ଅଛନ୍ ଗାଁକେ? ଦୁଇଟା ଚାରିଟା। ନେଇ ଦେଲେ ନେଇ ଦେବ ପଛେ, ଆର୍ ଇ ଭଳିଆ କାମ ନେଇ କରବ ଆଜ୍ଞା। କି ବି ଆମର ଏଇ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଅଛି ଯେ ଆପଣମାନେ ଏଇ ଭିଡ଼ିଓକେ ରାଜ୍ୟ ସରକାର ପାଖେ ପହଞ୍ଚାଇବା ଦରକାର। ରାଜ୍ୟ ସରକାର ଏଇ ଭିଡ଼ିଓ ଦେଖିଲା ପରେ ସେମାନେ ବାଧ୍ୟ ହେଇକରି ତାର ପଦକ୍ଷେପ କମ୍ପଲସରି ଗ୍ରହଣ କରିବେ ଆଜ୍ଞା। ଯେନ୍ତା ଆମେ ସୁଭଦ୍ରା ଯୋଜନାରେ କହିଥିଲୁ, ଅପ୍ଟ ଆଉଟ୍ ହେଇଥିଲା, ସେ ସମୟରେ ଆମେ ବାରମ୍ବାର ଭିଡ଼ିଓ ପ୍ରଚାର କରିଥିଲୁ, ସେ ସମୟରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶୁଣିଥିଲେ। ଆଉ ଇ ଅପଡେଟ୍କେ ଓଡ଼ିଶାର ସମସ୍ତଙ୍କ ପାଖେ ପହଞ୍ଚାଇବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ପହଞ୍ଚିଲେ ତାପରେ ଏକା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ପରିବର୍ତ୍ତନ କରିବେ। ଆମେ ଓଡ଼ିଶା ସରକାରକେ ନେଇ କହିବା, ଆମର ସରକାର ଯେନ୍ ଭୁଲ ପଦକ୍ଷେପ କରୁଛନ୍, ସେ ପଦକ୍ଷେପ କେନ୍ତା ସୁଧରେଇ କରି ଆମର ଲୋକମାନେ ଯେନ୍ମାନେ ଅଛନ୍, ଗାଁ ଗହଳି ଯେନ୍ମାନେ ରହୁଛନ୍, ବୁଢ଼ାବୁଢ଼ୀ ଯେନ୍ମାନେ ରହୁଛନ୍, ସେମାନେ କେନ୍ତା ଉପକୃତ ହେଇପାରିବେ, ସେଥିଲାଗି ଆମେ ନ୍ୟାୟ ବିରୁଦ୍ଧରେ ଆମେ କହୁଛୁଁ। ଅନ୍ୟାୟ ଯେନ୍ କୁହାଯାଉଛେ, ତ କେନ୍ତା ଆଗାମୀ ଦିନରେ ଆମର ଯୁବପିଢ଼ି ମାନେ ଠାନୁ ଆରମ୍ଭ କରି କରି ପ୍ରତ୍ୟେକ ଲୋକ ଯେନ୍ମାନେ କି ସିନିୟର ସିଟିଜେନ୍ ଯେନ୍ମାନେ ଅଛନ୍, ସେମାନେ କେନ୍ତା ଉପକୃତ ହେଇପାରିବେ, ସେଥିଲାଗି ଆମର ଲଢ଼େଇ ଜାରି ରହିଛି ଆଜ୍ଞା।
ଇ ଛୋଟିଆ ଛୋଟିଆ ଜିନିଷ ମନକେ ରାଜ୍ୟ ସରକାର ମାନେ, ମନ୍ତ୍ରୀ ମାନେ ବି ଆସିକରି ବାଇଟ୍ ଦଉଛନ୍ ଆଜ୍ଞା। ମହାନ ମୁସ୍କିଲ କଥା ଏ। ଯଦି କରବାର ଅଛେ ଭତ୍ତା ସମସ୍ତଙ୍କେ 3500 କରନ୍, ନେଇ କରବାର ଅଛେ ବୋଲେ ସମସ୍ତଙ୍କେ 3000 ତ କରନ୍ କମ୍ ସେ କମ୍। ଆର୍ ଯେନ୍ 80 ବର୍ଷ ଆର୍ 80% ବିକଲାଙ୍ଗ ବୋଲୁଛନ୍, ଆର୍ ଯେନ୍ 50% ବିକଲାଙ୍ଗ, ସେଟା କାଣା ବିକଲାଙ୍ଗ ନାଇଁ ସେ? ଆପଣଙ୍କର ପରିବାରରେ ଜଣେ ବିକଲାଙ୍ଗ ଥିଲେ ଆପଣ ବୁଝିପାରତେ ଆଜ୍ଞା। ଯଦି ଆପଣଙ୍କର ପରିବାରରେ ବିକଲାଙ୍ଗ ନାଇଁ କି, ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ କଥା ବୁଝି ନାଇଁ ପାରବା। ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଖରାପ ନାଇଁ ବୋଲବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଲାଗି ଭଲ୍, ଏଇଟା ହଉଛେ ଲୋକଙ୍କ ସରକାର। ହେଲେ ସରକାର ଯେନ୍ କାମଟା କରୁଛନ୍, ଯେନ୍ ପଦକ୍ଷେପଟା ନଉଛନ୍, ଲୋକର ଲାଗି ବହୁତ ଅସୁବିଧା ହଉଛେ। ତ ସେଥିଲାଗି ଆମେ କଦମଟା ଉଠଉଛୁଁ, ରାଜ୍ୟ ସରକାର କେନ୍ତା ଏଇସବୁ ଜିନିଷରେ କେନ୍ତା ସୁଧାର ଆନବେ, ଆର୍ ତାପରେ ଆଗାମୀ ଦିନରେ ଆମର ଲୋକମାନେ ଯେନ୍ ରହୁଛନ୍ ଆମର ଓଡ଼ିଶାରେ, ସେମାନେ କେନ୍ତା ଉପକୃତ ହେଇପାରବେ, ସେ ଜିନିଷକେ ଆମେ ଚିନ୍ତାଧାରା କରି ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛୁଁ, ଯାହାଦ୍ୱାରା କି ସମସ୍ତଙ୍କର ପାଖେ ଏଇ ଭିଡ଼ିଓଟା ପହଞ୍ଚବା ଦରକାର। ଯେତ୍କି ନେତା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଯାହା ବି ଅଛନ୍, ସମସ୍ତଙ୍କର ପାଖେ ଏଇ ଭିଡ଼ିଓଟା ସେୟାର କରିଦିଅନ୍, ସେମାନେ ବି ଯାହାଦ୍ୱାରା ଜାଣିପାରବେ। ଆର୍ ଆଗାମୀ ଦିନରେ ଆମର ଓଡ଼ିଶାର ଲୋକମାନେ ଯେନ୍ତା ସୁଫଳ ପାଇପାରବେ, ବେନିଫିଟ୍ ପାଇପାରବେ, ସେ ଉପରେ ଚିନ୍ତା କରବେ ଆଜ୍ଞା। ମୋର ଭିଡ଼ିଓରେ ବନାବାରେ କୌଣସି ଭୁଲ ଯଦି ଥିବା, ନିହାତି ଆପଣମାନେ କ୍ଷମା କରିଦେବେ।